ହ୍ୟାଲୋ ଭାଇ, ନମସ୍ତେ। ମୁଁ ହେଉଛି ବିକାଶ। ତ ଆଜିର ୟୁଟ୍ୟୁବ୍ ଚ୍ୟାନେଲକୁ ମୋର welcome. ଆଜିର ଦେଖୁଥିବେ, ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ହେଉଛି। ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ଦେଖନ୍ତୁ କେଉଁ ଭଳିଆ ହେଇଛି। ନିହାତି ଆପଣମାନଙ୍କୁ କେମିତି ମସ୍ତି ହେଉଛି ଆଜି ଦେଖେଇଦେବି। ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିବା। ଇଏ ହେଉଛି ଆମ କ୍ଲାସ୍ ରୁମ୍ ଗୁଡ଼ାକ। ଦେଖନ୍ତୁ କେଉଁ ଭଳିଆ ହେଇଛି, ବହୁତ ଭଲ ଲାଗୁଛି। ଖାଲି ଟିକେ ଫୁଲ ଫୁଲ ଲାଗିଯାଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଦେଖନ୍ତୁ କେଉଁ ଭଳିଆ ସଜାଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏଗୁଡ଼ା ସବୁ ଆମ କ୍ଲାସମେଟ୍ ବା ଆମ ଡିପାର୍ଟମେଣ୍ଟ ଗୁଡ଼ାକ। ଦେଖନ୍ତୁ ବିଶ୍ୱଜିତ ବାବୁ ଆମର। ବର୍ତ୍ତମାନ ଏଇଠି ଆମର ଯିଏକି ସାଗର ବାବୁ, ସିଏ ଏଇଠି ରଙ୍ଗୋଲିରେ ମାନେ ଚିତ୍ର ବନାଇବାରେ ବିଜି। ଦେଖ କୋଉ ଭଳିଆ ସିଏ ବନେଇଛନ୍ତି। ଆମର ଦୀପକ ବାବୁ ଆଉ ଚିନ୍ତାମଣି ବାବୁ ଦେଖନ୍ତୁ। ଓ ହସ ତ ଲକ୍ଷେ ଟଙ୍କାର। ଆଉ ଦେଖନ୍ତୁ, ଆମର ତ ଏଇଠି ଆନୁଆଲ୍ ଫଙ୍କସନ୍ ହେଉଛି, କେଉଁ ଭଳିଆ ସଜାଯାଇଛି। ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମଜା ବି ଲାଗୁଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ସଜେଇକି ପୁରା ମାନେ ଆନୁଆଲ୍ ଫଙ୍କସନ୍ କରାହେଉଛି। ମୋତେ ତ ଲାଗୁଛି କାହାର ଗୋଟେ ବାହାଘର ହେଲା ଭଳିଆ, କିନ୍ତୁ ବହୁତ ବଢ଼ିଆ ସଜେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ। ତ ଯେହେତୁ ଏତିକି ମାତ୍ରାରେ ସେ ସଜେଇକି ଆୟୋଜନ କରୁଛନ୍ତି ଆମ ପାଇଁ ଗୋଟେ ଆନୁଆଲ୍ ଫଙ୍କସନ୍, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ। ଦେଖନ୍ତୁ, ଆମ ପିଲା କେମିତି ରାସ୍ତା ସାଇଡ଼୍ ଠିଆ ହେଇଛନ୍ତି। ଯେହେତୁ ଆମ ଦଶପଲ୍ଲା MLA ଆସିବେ ରମେଶ ଚନ୍ଦ୍ର ବେହେରା, ସେ ତାଙ୍କୁ ସ୍ୱାଗତ କରିକି ଷ୍ଟେଜକୁ ଆଣିବା ପାଇଁ ପିଲା ପୁରା ଲାଇନରେ ଠିଆ ହେଇଯାଇଛନ୍ତି। ବର୍ତ୍ତମାନ ଆମ ଗହଣରେ ପହଞ୍ଚି ଯାଇଛନ୍ତି MLA sir, ଆଉ ପିଲା ତାଙ୍କୁ ପାଛୋଟି ନେଇ ଆସୁଛନ୍ତି ମାନେ ସ୍ୱାଗତ କରିକି। ସତରେ ମୁଁ BS କଲେଜରେ ଏମିତି କେବେ ଗୋଟେ କରିବେ ବୋଲି ମୋର ଆଶା ନଥିଲା। ବହୁତ ବଢ଼ିଆ ଲାଗୁଛି। ଚେୟାର ବି ମଧ୍ୟ ବହୁତ ଗୁଡ଼ାଏ ପଡ଼ିଛି। ଆଉ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ତ ଦେଖିଥିବେ କେମିତି ଲାଗୁଛି। ଆମ ସାମଲ ବାବୁ କେମିତି ଫଟୋ ଉଠାରେ। ଏପଟେ ଆମ ଷ୍ଟାଫ୍ ଦଳ ବି ମାନେ ଫଟୋ ଉଠା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଭିତରେ ଚାଲିଛି, ମିଟିଂ ଚାଲିଛି। ଆମର ଯିଏକି ରମେଶ ଚନ୍ଦ୍ର ବେହେରା ଭାଷଣ ଦେଉଛନ୍ତି। ପିଲା ପୁରା ବସିଛନ୍ତି ଚେୟାରରେ।
ସାଙ୍ଗର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲଟିକୁ।
ବର୍ତ୍ତମାନ ତ ପିଲାଙ୍କୁ ଆମର ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା, ସେଥିରେ ପ୍ରାୟ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଇଥିଲେ ସେମାନଙ୍କୁ ପ୍ରାଇଜ୍ ଦିଆଯାଉଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମର ବି ଆୟୋଜନ ହେଇଥିଲା, ଡ୍ୟାନ୍ସ ଚାଲିଛି। ଇଏ ହେଉଛି ଆସାମ ସଙ୍ଗରେ ଗୋଟେ ଡ୍ୟାନ୍ସ କରାଯାଉଛି। ଭାଇରେ, କି ଡ୍ୟାନ୍ସ, ମାନିବାକୁ ପଡ଼ିଲା। କୋ ମସ୍ତି ବାବା! ଦେଖନ୍ତୁ କୋଉ ଭଳିଆ ପିଲାମାନେ ଆମର ପୁରା ମସ୍ତି କରୁଛନ୍ତି। ଓ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଟିକେ ଦେଖ, କୋଉ ଭଳିଆ ହେଉଛନ୍ତି।
ଝୁଲି ଝୁଲି ଆସୁଛି।
ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। କି ହେଲା, କି ହେଲା, ଦଇବକୁ କିଏ ଦୋଷ ଦବାକୁ, ମଣିଷ ତ ପଶୁ ପାଲଟିଲା।
ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି, ସେ ଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବର୍ଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ସିନା ଗୋଟେ ପରୀ ସବୁଦିନ ପର ହଜି ଯାଉଛନ୍ତି ଆମରି ଭିତରୁ କେତେ ପରୀ, କେତେ ଆଖି ଲୁହ ଦିନ ଦିନ ଧରି ସୁଖ ନାହିଁ ଜମା ସେମାନଙ୍କ ବାଟ ଚୋରି ଚୋରି। ପରୀ, ପରୀ, ପରୀ।
କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଗର୍ଦା ଗୋଟେ ଦେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।